ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋସଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ ଅଗ୍ନି ସାହୁଙ୍କୁ, ଯିଏକି ଏସ୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଥିଲେ ଆଉ ସେଥିରେ ବହୁତ ସାରା କମେଡ଼ି ଭିଡ଼ିଓ ମାନେ ନେଇକରି ଆସୁଥିଲେ, ଫନି ଭିଡ଼ିଓ ମାନେ ନେଇକରି ଆସୁଥିଲେ। ସିଏ ଆଉ ତାଙ୍କ ସ୍ତ୍ରୀ ମିଶିକରି ଯେନ୍ ଜାଗାକେ ବୁଲିଯିବେ ବୋଲେ ବ୍ଲଗ୍ ଭିଡ଼ିଓ ମାନେ ନେଇକରି ଆସୁଥିଲେ ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ ଏଣ୍ଟରଟେନମେଣ୍ଟ କରୁଥିଲେ। କିନ୍ତୁ ଶୁଣବାର୍କେ ମିଲୁଛି ଆଉ ଆକ୍ଚୁଆଲି ରିଏଲ୍ ସତ କଥା ଏ, ସେ ନିଜେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଆସିକରି କହିଛନ୍ କି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଅଲରେଡ଼ି ଡିଲିଟ୍ ହେଇସାରିଛି, ମାନେ ପରମାନେଣ୍ଟଲି ଡିଲିଟ୍ ହେଇସାରିଛି। ତ ବହୁତ ସକିଂ ନ୍ୟୁଜ୍ ଏ, ବହୁତ ଦୁଃଖର କଥା ଏ କି ତାଙ୍କର ହେତେ ମେହନତର ଗୋଟେ ଫଳଟେ, ହେତେ ମେହନତ କରିଥିଲେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇହାଦେ ମାନେ ପରମାନେଣ୍ଟଲି ୟୁଟ୍ୟୁବ୍ ଏକା ଡିଲିଟ୍ କରିସାରିଛି। ତ କଥା ରହୁଛି ଇହାଦେ ସେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ପାଇପାରବେ କି ନାଇଁ ପାଇପାରନ୍। ତ ଇ ଭିଡ଼ିଓ ଯଦି ଅଗ୍ନି ସାହୁ ଦେଖୁଛନ୍, ନିଜେ ଦେଖୁଛନ୍ ବୋଲେ ମୁଁ ତାଙ୍କୁ ତ ଗୋଟେ ମେସେଜଟି ନିହାତି ପଠାବା ଲାଗି ଚାହିଁମି କି ଭାଇ ଦେଖ, ତୁମର ଇହାଦେ ଗୋଟେ ଫେସ୍ ଭ୍ୟାଲୁ ଅଛି ଆଉ ତୁମକୁ ସମସ୍ତେ ଚିହ୍ନିଛନ୍ ପଶ୍ଚିମ ଓଡ଼ିଶା ହଉ ଓଡ଼ିଶା ଭିତରେ, ତୁମେ ମାନେ ତୁମର ଫେସ୍ ଭ୍ୟାଲୁଟି କ୍ରିଏଟ୍ ଅଲରେଡ଼ି କରିସାରିଛ ଆଉ ଇଟା ହିଁ ଟାଇମ୍ ଏ। ଇ ଟାଇମ୍ରେ ତୁମେ ଯଦି ନିଜେ ଗୋଟେ ଆଉ ଅଲଗା ଚ୍ୟାନେଲ୍ କ୍ରିଏଟ୍ କରୁଛ ଆଉ ସେ ଚ୍ୟାନେଲ୍ ଏଜ୍ ଏ ବେକଅପ୍ ଲାଗି ବୋଲିକରି ଭାବ, ଇହାଦେ ଫିଲହାଲ ତ ସେ ଚ୍ୟାନେଲ୍ରେ ହିଁ କାମ କରବା ଲାଗି ପଡ଼ବା। କିନ୍ତୁ ଯେତେବେଳେ ତକ ତୁମର ଚ୍ୟାନେଲ୍ ୱାପସ୍ ନାଇଁ ଆସୁଛି, ତୁମକୁ ନିଜକେ ନିଜ ଗୋଟେ ଚ୍ୟାନେଲ୍ଟେ କ୍ରିଏଟ୍ କରି କରି ସେଥିରେ ନିହାତି କାମ କରବା ଲାଗି ପଡ଼ବା। ଆଉ ଆମେମାନେ ସମସ୍ତେ ସବୁବେଳେ ସାଥ ଦେମୁ, ଯେତେ ବି ଆମର ପଶ୍ଚିମ ଓଡ଼ିଶାରେ ୟୁଟ୍ୟୁବ୍ କ୍ରିଏଟର୍ ମାନେ ଅଛନ୍। ଇହାଦେ ଯେନ୍ ନୂଆ ଚ୍ୟାନେଲ୍ କ୍ରିଏଟ୍ କରବ, ସେଟାକେ ବି ସମସ୍ତେ ନିହାତି ଭାବେ ଲୋକମାନଙ୍କର ପାଖକେ ପହଞ୍ଚାବା ଲାଗି ଟ୍ରାଏ କର୍ମୁ, ଆମର୍ ଯାହା ସକ୍ଷମ ଏ। ତ ମୁଇଁ ଗୋଟେ ହିଁ କଥା କହେମି କି ତୁମେ ନୂଆ ଚ୍ୟାନେଲ୍ କ୍ରିଏଟ୍ କର। ଯେହେତୁ ୟୁଟ୍ୟୁବ୍ ନିଜେ ହିଁ କମ୍ୟୁନିଟି ଗାଇଡ଼ଲାଇନ୍ କ୍ରସ୍ କଲାକେ ଯଦି ଡିଲିଟ୍ କରିଛି ବୋଲେ ମୋତେ ନାଇଁ ଲାଗ୍ବା କି ଚ୍ୟାନେଲ୍ ଫେର୍ ଥରେ ରିକଭର୍ ହେଇପାରବା। ତୁମେ ନୂଆ ଚ୍ୟାନେଲ୍ଟେ କ୍ରିଏଟ୍ କର ଆଉ ଏନ୍ତା ଦୁଃଖର ଟାଇମ୍ରେ ନିଜେ ଭାଙ୍ଗି ନାଇଁ ପଡ଼ିକରି, ମାନେ ପଡ଼ଲା ପରେ ବି ଫେର୍ ଥରେ ଛିଡ଼ା ଉଠବାଟା ହିଁ ହେଉଛି ବହୁତ ବଡ଼େ। ହଁ, ଆଉ ଗୋଟେ କଥା କହିବା ଲାଗି ଚାହିଁବି ଫ୍ରେଣ୍ଡସ୍ କି ଆମେ ଯେନ୍ ଇହାଦେ ସମ୍ବଲପୁରିଆ କ୍ରିଏଟର୍ ମାନେ ଅଛୁ, କାହାର ପାଖେ ଏନ୍ତା ଟ୍ୱିଟର୍ ଆକାଉଣ୍ଟଟେ ଅଛି ଯାହାକି ଫ୍ୟାନ୍ ବେସ୍ ବେଶୀ ରହୁଥିବା? ଟ୍ୱିଟର୍କେ ସମସ୍ତେ ଧ୍ୟାନ ଦେବା। ଆମେ ଓନ୍ଲି କାଣା କି ଫନି କମେଡ଼ି ଭିଡ଼ିଓ ମାନଙ୍କୁ ବେଶୀ ଦେଖ୍ସୁଁ, ସଙ୍ଗ୍ ମାନଙ୍କୁ ବେଶୀ ଦେଖ୍ସୁଁ। ଆମେ ନା ପଲିଟିକ୍ସ ଆଡ଼କେ ବେଶୀ ଯାଏସୁଁ ଆଉ ନା ତ ଏଜୁକେସନ୍ ଆଡ଼କେ ବେଶୀ ଯାଏସୁଁ। ତ ମୁଇଁ ସମସ୍ତଙ୍କୁ କହେମି କି ଭାଇ, ଆଜ୍ ଏ ସମ୍ବଲପୁରିଆ ପିଲା ହିସାବେ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ମୋର୍ ଯେନ୍ ଟ୍ୱିଟର୍ ଆକାଉଣ୍ଟ ଅଛି ସମସ୍ତେ ଯାଉନ୍, ଫଲୋ କରୁନ୍ ଆଉ ଠିକ୍ ଠିକ୍ ଜିନିଷ୍ ମାନକେ ନେଇକରି ଟ୍ୱିଟ୍ କର୍ମା ଆଉ ନିଜର ଗୋଟେ ଟ୍ୱିଟର୍ ଆକାଉଣ୍ଟ ମାନେ ବି ବନଉନ୍ ଆଉ ଟ୍ୱିଟର୍ରେ ବି ଆଗକେ ବଢ଼ୁନ୍। ଯେହେତୁ ଟ୍ୱିଟର୍ର କଥାକେ ସମସ୍ତେ ବହୁତ ଦେଖସନ୍, ଇହାଦେ ଯଦି ବହୁତ ବଢ଼ିଆ ଟ୍ୱିଟର୍ ଆକାଉଣ୍ଟ ଥିତା ତ କାହାର ତ ଥିବା ନିହାତି, ଯାହାର ଅଛି ତାହାକୁ ଯାଇକରି ଆମେ କଣ୍ଟାକ୍ଟ କରିପାରମା। କିନ୍ତୁ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହିସାବରେ ଯଦି ଦେଖ୍ମା ତ କାହାରଟା ବି ଏତେ ବଡ଼ ଟ୍ୱିଟର୍ ଆକାଉଣ୍ଟ କାହାରଟା ବି ନେଇନ। ତ ସେଥିଲାଗି ଟ୍ୱିଟର୍ ଆକାଉଣ୍ଟ ନିଜେ ନିଜେ ଗୋଟେ ଗୋଟେ କ୍ରିଏଟ୍ କରୁନ୍ ଆଉ ଟ୍ୱିଟର୍ରେ ବି ମାନେ ଆଗକେ ବଢ଼ୁନ୍। ତ ଟ୍ୱିଟର୍ରେ ଆଗକେ ବଢ଼ବେ ବୋଲେ ସେ ଫ୍ୟାନ୍ ଯାହା ବି ଆସିବେ ସେଥିରେ ଟ୍ୱିଟ୍ କର୍ମା ବୋଲେ ରିଟ୍ୱିଟ୍ ହେଇକରି ଟ୍ୱିଟର୍ରେ ବି ଆଗକେ ବଢ଼ବା। ଆଉ ଟ୍ୱିଟର୍ର କଥାକେ ମାନେ ୟୁଟ୍ୟୁବ୍ଟା ବେଶୀ ଜଲ୍ଦି ଟିକେ ଆକ୍ସେପ୍ଟ କର୍ସି, ବେଶୀ ଜଲ୍ଦି ଟିକେ ଧରିପାର୍ସି। ତ ସେଥିଲାଗି ଡେସ୍କ୍ରିପ୍ସନ୍ ବକ୍ସରେ ମୋ ନିଜ ଟ୍ୱିଟର୍ ଆକାଉଣ୍ଟ ମୁଇଁ ଲିଙ୍କ୍ ଦେଇଦେଇଛେ, ଆପଣ ଯାଉନ୍, ମୋତେ ନିହାତି ଭାବେ ଫଲୋ କରୁନ୍। ଆଉ ହଁ, ଅଗ୍ନି ସାହୁ ଭାଇଙ୍କେ ନିହାତି ସପୋର୍ଟ କର୍ମା ଆଗାମୀ ଦିନରେ ବି, ତାଙ୍କର ଭିଡ଼ିଓ ମାନେ ବହୁତ ବଢ଼ିଆ ଲାଗ୍ସି। ତ ନିହାତି ତାଙ୍କୁ ସପୋର୍ଟ କର୍ମା। ତାଙ୍କର ନୂଆ ଚ୍ୟାନେଲ୍ ଯଦି କ୍ରିଏଟ୍ କରୁଛନ୍ ସିଏ, ତ ମୁଁ ନେକ୍ସଟ ଭିଡ଼ିଓ ବନାମି ଆଉ ତାଙ୍କର ନୂଆ ଯେନ୍ ଚ୍ୟାନେଲ୍ ବନାବି ସେଥିର ଲିଙ୍କ୍ ବି ସେୟାର କର୍ମି।